ଆସ ସାଗର, ଆସ, ଏଇପଟେ ବସ ପ୍ଲିଜ।
ମ୍ୟାଡ଼ାମ, ଏଇଟା।
ଗୌରୀ, ଗୌରୀ, ଏଇଟା କାହିଁକି ଏଠି ରଖା ହେଇଛି?
ଆଜ୍ଞା।
କୋଉ ଜିନିଷ କୋଉଠି ରଖିବା ଉଚିତ ଏପର୍ଯ୍ୟନ୍ତ ଜାଣିନୁ? ଏଇଟା ମୋ ଘର ନା କୋଉ କୁଲି ମଜୁରିଆଙ୍କ ଘର? ବସ ପ୍ଲିଜ।
ମ୍ୟାଡ଼ାମ, ଛିଣ୍ଡା ଚପଲ।
ଆରେ, ୟା କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ହଉ ଯା, ସେଠି ରଖିଦେ। ଆଉ ଖାଇବା ନେଇଆ। ସବୁ ରେଡି ତ?
ହଁ ମ୍ୟାଡ଼ାମ।
ବୁଝିଲ ସାଗର, ଆଜି ଇନ୍ଦିରା ଗାନ୍ଧୀ ମହିଳା ସଂଘର ମିଟିଂ ଅଛି। ମୁଁ ତାର ପ୍ରେସିଡେଣ୍ଟ, ସେଇଥିପାଇଁ ମୁଁ ନ ଗଲେ ମିଟିଂ ହେଇପାରିବନି।
ଆଜ୍ଞା।
ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚପଲ ଖୋଜୁ ଖୋଜୁ ଏଇ ଛିଣ୍ଡା ଚପଲଟା ବାହାରିଲା। ଏ ମଡେଲର ଚପଲ ତ ଆଜିକାଲି ବଜାରରେ ମିଳୁନି, ସେଇଥିପାଇଁ ଭାବିଲି ରିପେୟାର କରିଦେଲେ ଚଳିଯିବ। ହେଲେ ପୁରାପୁରି ଭୁଲି ଯାଇଥିଲି। ତମେ ମୋର ଗୋଟେ କାମ କରିଦବ ସାଗର? ଗୌରୀ ଖାଇବା ବାଢୁ ବାଢୁ ତମେ ଯାଇ ଟିକେ ଚପଲଟା ରିପେୟାର କରି ଆଣିବ ପ୍ଲିଜ। ଖରାପ ଭାବିବନି।
ନାଇଁ ମ୍ୟାଡ଼ାମ, ଏଥିରେ ଖରାପ ଭାବିବାର କ'ଣ ଅଛି?
ହାତ ଲଗାନି ତାକୁ।
କାଇଁ, ଏଥିରେ କ'ଣ ଅସୁବିଧା ଅଛି?
କଣ ଅସୁବିଧା ଅଛି ମୁଁ ଠିକ ଜାଣିଛି। ଏଇ ଚପଲ କାହିଁକି ଛିଣ୍ଡା ଯାଇଛି ସେ କଥା ବି ମୁଁ ଠିକ ବୁଝିପାରିଛି। ଶ୍ରୀମତୀ ବୀଣା ମହାପାତ୍ର, ତମେ ଆମକୁ ଖାଇବାକୁ ଡାକିଛ ନା ଚପଲ ରିପେୟାର କରିବାକୁ?
ବର୍ଷା,
ଆଉ ନୁହେଁ ତ କଣ? ତାଙ୍କ ଚପଲ ସଜାଡ଼ିବା ପାଇଁ ସେ ତମକୁ କହିବା କଣ ଦରକାର? ତମ ଆଗରେ ମତେ ଦେଖେଇ ଦେଖି ଅପମାନ ଦେଇ ଚାଲିଛି। ଏଗୁଡ଼ା କଣ ତମେ ବୁଝିପାରୁନ? ଶେଷକୁ ଏସବୁ ଦେଖିବା ବି ମୋ ଭାଗ୍ୟରେ ଥିଲା। ଆଲୋ ଏ ରାୟବାହାଦୁର ଖାନଦାନର ଝିଅ, ଯଦି ଚପଲ ସଜାଡ଼ିବାର ଥିଲା ତୋ ସ୍ୱାମୀକୁ କହିଲୁନି, ସିଏ ସଜାଡ଼ି ଆଣିଥାନ୍ତା। ଆଉ ଜଣଙ୍କ ସ୍ୱାମୀକୁ ଏ କାମ କରିବାକୁ କାହିଁକି କହୁଛୁ?
ଏଇ, କାହା ସାଙ୍ଗେ କଥାବାର୍ତ୍ତା କରୁଛୁ ଜାଣିଛୁ?
କାହିଁକି? ତୁ ଏମିତି କିଏ କି ସ୍ୱର୍ଗରୁ ଖସି ଆସିଛୁ ନା ତୋ ମୁଣ୍ଡରେ ସିଂହ ଉଠି ଯାଇଛି?
ବୁଝିଲୁ, ମୋ ସ୍ୱାମୀକୁ କହିଲେ ତୋ ସ୍ୱାମୀକୁ
ଚାକିରିରୁ ବାହାର କରିଦେବେ ଏଇଆ ନା? ଆରେ ତୋ ସ୍ୱାମୀ ଯଦି ତୋ ପାଇଁ ବଡ଼, ତାହେଲେ ମୋ ସ୍ୱାମୀ ବି ମୋ ପାଇଁ ତାଠୁ ବଡ଼। ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ତୋ ପାଖରେ ଯଦି ବେଶୀ ପଇସା ଅଛି ତାହେଲେ ଦିନକୁ 10 ଥର ଖା, 20ଟା ଶାଢୀ ପିନ୍ଧ। ମୋ ସାମ୍ନାରେ ସେ ପଇସାର ଗରମ ଦେଖେଇବା ଦରକାର ନାହିଁ।
ବର୍ଷା, ଟିକେ ଚୁପ୍ ରୁହ।
କାହିଁକି? ଆମେ କଣ ତା ଓଳି ତଳେ ଘର କରିଛୁ ଯେ ଚୁପ୍ ରହିବୁ?
ତୁ ନିଜକୁ କଣ ବୋଲି ଭାବୁଛୁ କି? ଯେତେ ହେଲେ ବି ମୋ ସ୍ୱାମୀକୁ ସାଲ୍ୟୁଟ ମାରୁଥିବା ଗୋଟେ ମାମୁଲି କନଷ୍ଟେବଲ ସ୍ତ୍ରୀ ତୁ।
ଆରେ ମୋ ସ୍ୱାମୀ ଯଦି ତୋ ସ୍ୱାମୀକୁ ସାଲ୍ୟୁଟ ମାରୁଛି ତାହେଲେ ତୋ ସ୍ୱାମୀ ବି ଆଉ କାହା ସ୍ୱାମୀକୁ ସାଲ୍ୟୁଟ ମାରୁଛି, ବୁଝିଲ?
ବର୍ଷା,
ଛାଡ଼ିଦିଅ ମତେ। ଛୋଟ ଚାକିରି କରୁ ବୋଲି ଆମର ଇଜ୍ଜତ ଛୋଟ ହେଇଯାଏନି। ଆମ ପାଖରେ ଧନ ସମ୍ପତ୍ତି ନଥାଇପାରେ, ହେଲେ ମାନ ସମ୍ମାନ ତ ଅଛି। ଆଲୋ ହେ, ନିମନ୍ତ୍ରଣ କରିବା ବାହାନାରେ ଯଦି ଆଉ କିଛି କରିବାକୁ ଚେଷ୍ଟା କରୁ ତାହେଲେ ତୋର ଚପଲ ମାରି ତୋ ଗାଲ ସେକିଦେବି।
ବର୍ଷା! ମ୍ୟାଡ଼ାମ, ସିଏ ଏକ୍ସାଇଟେଡ୍ ହେଇ କ'ଣ ସବୁ କହିଦେଇଛି, ତା ଦୋଷ ଧରିବେନି। ମୁଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗୁଛି।
ବାহ, ତମେ ଦୁଇ ଜଣ ଭଲ ଡ୍ରାମା କରୁଛ ତ। ସ୍ତ୍ରୀ ଯାହା ତାହା କରି ମତେ ଅପମାନ କରିଗଲା, ଆଉ ସ୍ୱାମୀ ଏଠି କ୍ଷମା ମାଗୁଛି। ତମେ କେମିତିକା ସ୍ୱାମୀ କେ ଜାଣେ, ନିଜ ସ୍ତ୍ରୀକୁ ଅକ୍ତିଆରରେ ରଖିପାରୁନ। ତମେ ଯଦି ଠିକ ମର୍ଦ ପିଲା ହେଇଥିବ ତାହେଲେ ଯିଏ ମତେ ଅପମାନ କରିଗଲା ସିଏ ନିଜେ ଆସି ମୋ ଗୋଡ଼ ଧରି କ୍ଷମା ମାଗିବ, ନହେଲେ ୟା ପରିଣାମ ତମେ ଭୋଗିବ।
ନା, ମୁଁ କ୍ଷମା ମାଗିବିନି। ତମ ପୁରୁଷ ପଣିଆ ପ୍ରମାଣ କରିବା ପାଇଁ ମତେ କାହିଁକି କ୍ଷମା ମାଗିବାକୁ କହୁଛ? ବରଂ ଯେତେବେଳେ ସେ ତମକୁ ସେ ଚପଲ ଉଠେଇବାକୁ କହିଲା, ସେତେବେଳେ ସେଇ ଚପଲ ଯଦି ତା ଗାଲରେ ମାରିଥାନ୍ତ, ସେଥିରେ ତମର ପୁରୁଷ ପଣିଆ ଜଣା ପଡିଥାନ୍ତା।
ସେ ବାଜେ କଥା ଗୁଡ଼ା ମତେ ଶୁଣାଅନି। ମୁଁ ଯେମିତି କହୁଛି ସେମିତି କର।
ଭୁଲ ତାର, ସିଏ ତମକୁ ମୋ ଆଗରେ ଅପମାନିତ କଲା, ଆଉ ତମେ କହୁଛ ମୁଁ କ୍ଷମା ମାଗିବି ବୋଲି।
ଦେଖ ବର୍ଷା, ଜିଦ୍ଦି କରି ମୋ ରାଗ ବଢ଼ାଅନି। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏସପି ସାହେବଙ୍କ ସ୍ତ୍ରୀ ଜଣେ ଜିଦ୍ଦିଆ ପ୍ରକୃତିର ଲୋକ, ସେ ରାଗିଗଲେ କ'ଣ ନାହିଁ କ'ଣ କରିଦେବେ।
କଣ କରିଦବ? ତା ସ୍ୱାମୀ କହି ଚାକିରିରୁ ବାହାର କରିଦବ, ଏଇଆ ତ କରୁ। ଏମିତି ଚାକିରି କରିବା ଅପେକ୍ଷା ଥାଳି ଧରି ଦାଣ୍ଡରେ ଭିକ ମାଗିବା ଭଲ।
ବର୍ଷା!
ରହିଗଲ କାହିଁକି? ମାର। ଗୋଟେ ବାହାର ସ୍ତ୍ରୀ ଲୋକ ସାମ୍ନାରେ ଯଦି ହାତ ଉଠେଇ ପାରୁଛ, ଏବେ ରହିଗଲ କାହିଁକି? ମାର।
ଓହୋ, ଜାଣେ ଯେପର୍ଯ୍ୟନ୍ତ ମୋ ଚାକିରି ନ ଯାଇଛି ସେ ପର୍ଯ୍ୟନ୍ତ ତମ ଆଖିକି ନିଦ ଆସିବନି।
ତାମାନେ ମୁଁ ମିଛଟାରେ ସେ ସ୍ତ୍ରୀ ଲୋକ ସାଙ୍ଗେ ଝଗଡ଼ା କଲି? ପୁରୁଷ ହେଇ ତମର କଣ ଟିକେ ହେଲେ ନିଜତ୍ୱ ନାହିଁ? ଟିକେ ହେଲେ ଆତ୍ମସମ୍ମାନ ନାହିଁ? ଆରେ ସେଠି ତମ ଅବସ୍ଥା ଦେଖି ତ ମତେ ଲାଜ ଲାଗୁଥିଲା। ଗୋଟେ ସ୍ତ୍ରୀ ଲୋକ ତମକୁ ମୋରି ଆଗରେ ଚାକର ଭଳି ବ୍ୟବହାର କଲା, ଆଉ ମୁଁ ପ୍ରତିବାଦ କଲି ବୋଲି ମୋର ଦୋଷ ହେଇଗଲା।
ବହୁତ ହେଇଗଲା ବର୍ଷା, ବହୁତ ହେଇଗଲା। ଆରେ ତମ ଭଳିଆ ସ୍ତ୍ରୀକୁ ତ ମୁଁ ହାଡେ ହାଡେ ଚିହ୍ନେ। ତମେ ତ ଚାହୁଁଛ କେମିତି ମୋ ଚାକିରି ଚାଲିଯାଉ, କାହିଁକି ନା ତାପରେ ମତେ ଘର କୋଣରେ ବସେଇ କଣ୍ଢେଇ ଭଳିଆ ନଚେଇବ। ତମ ଭଳିଆ ଗୋଟେ ସ୍ତ୍ରୀ କି ବାହାଟା ମୋ ଜୀବନର ସବୁଠୁ ବଡ ଭୁଲ। ମୋ ଜୀବନଟା ନଷ୍ଟ ହେଇଗଲା। ଠିକ ଅଛି, ତେବେ ମୋ ଶେଷ କଥା ବି ଶୁଣି ରଖ। ବର୍ତ୍ତମାନ ଯାଇ ତମେ ମ୍ୟାଡମକୁ ଗୋଡ଼ ଧରି ଯଦି କ୍ଷମା ନ ମାଗିଛ, ତେବେ ଏ ଘରେ ତମର କୌଣସି ଜାଗା ନାହିଁ।
ମୁଁ ବି ଏମିତି ଘରେ ରହିବାକୁ ଚାହୁଁନି ଯୋଉଠି ମଣିଷର ଇଜ୍ଜତ ବୋଲି କିଛି ନାହିଁ। ମୁଁ ମରିଯିବି ପଛେ ସେ ସ୍ତ୍ରୀ ଲୋକ ସାମ୍ନାରେ ମୁଣ୍ଡ ତଳୁ କରିବିନି, କେବେ ନୁହେଁ।
ହୁଁ।